9 ବର୍ଷ ପରେ ହେଲା ମହାମିଳନ। କ୍ରିକେଟ ପାଇଁ ବାପା ମାଆଙ୍କ ଠାରୁ ଥିଲେ ଦୂରରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଇଚ୍ଛା ଶକ୍ତି ଥିଲେ କିଛି ବି ଅସମ୍ଭବ ନୁହେଁ। ମଣିଷର ସାମର୍ଥ୍ୟ ହିଁ ଏହି ଅସମ୍ଭବ ଶବ୍ଦକୁ ସମ୍ଭବ କରି ଦେଖାଇଦିଏ। ଏହି ଇଚ୍ଛା ଶକ୍ତି ଆଉ ତ୍ୟାଗ କରି ଆଜି କ୍ରିକେଟ ଜଗତର ଖୁବ୍ ସଫଳ ହୋଇପାରିଛନ୍ତି କାର୍ତ୍ତିକେୟ ସିଂ। ନିଜ ଲକ୍ଷ୍ୟ କ୍ରିକେଟ ପାଇଁ ସେ ପରିବାର ଭଳି ଏକ ବୃହତ୍ ତ୍ୟାଗ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଅଧିକା। ଫ୍ରେଣ୍ଡସ୍, ତାଙ୍କ ତ୍ୟାଗ ଏମିତି ଯେ ଗତ 9 ବର୍ଷରୁ ସେ ନିଜ ପରିବାର, ଏମିତିକି ନିଜ ମା ବାପାଙ୍କୁ ବି ଭୁଲି ଯାଇଥିଲେ। କିଛି କରି ଦେଖାଇବେ, ପରେ ମାଆଙ୍କୁ ଦେଖା କରିବେ ବୋଲି ପଣ କରିଥିଲେ। ଆଉ ଆଜି ସେହି ଜିଦି ତାଙ୍କର ପୂରଣ ହୋଇଛି। ଦୀର୍ଘ 9 ବର୍ଷ 3 ମାସର ଲମ୍ବା ସମୟ ପରେ ଜଣେ ଭାରତୀୟ କ୍ରିକେଟର ନିଜ ମା ଏବଂ ପରିବାର ସହ ଭେଟିବାକୁ ଯାଇଛନ୍ତି। ତେବେ ତାଙ୍କ କାହାଣୀ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିନେବା ସେ କ୍ରିକେଟର ଜଣକ କିଏ। ହଁ ଫ୍ରେଣ୍ଡସ୍, ସେ କ୍ରିକେଟର ଜଣକ ହେଉଛନ୍ତି କୁମାର କାର୍ତ୍ତିକେୟ ସିଂ, ଯାହାଙ୍କ ପାଇଁ ମଧ୍ୟପ୍ରଦେଶ ରଣଜୀ ଦଳ ପ୍ରଥମ ଥର ପାଇଁ ଚାମ୍ପିଅନସିପ୍ ଟ୍ରଫି ହାତେଇ ପାରିଛି। ଆଇପିଏଲ୍ 2022ରେ ରୋହିତ ଶର୍ମାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଖେଳି ପ୍ରଥମ ସିଜନରେ ହିଁ ନିଜର ଛାପ ଛାଡ଼ିଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ସ୍ୱପ୍ନ ଥିଲା ସେ ଜଣେ କ୍ରିକେଟର ହେବେ। ସେଥିପାଇଁ ସେ ଭାବିଥିଲେ ଘରେ ରହିଲେ ତାଙ୍କର ଏହି ସ୍ୱପ୍ନ ପୂରା ହୋଇପାରିନଥାନ୍ତା। ସେଥିପାଇଁ ସେ ତାଙ୍କ ଘର, ପରିବାର, ଏମିତିକି ରାଜ୍ୟ ସବୁ ଛାଡ଼ି ଦିଲ୍ଲୀକୁ ଚାଲି ଯାଇଥିଲେ। ସେତେବେଳେ ସେ ସ୍ଥିର କରିଥିଲେ, କ୍ରିକେଟରେ ସଫଳ ନ ହେବା ପର୍ଯ୍ୟନ୍ତ ସେ ଘରକୁ ଫେରିବେନି ବୋଲି। ଦିଲ୍ଲୀରେ କାର୍ତ୍ତିକେୟ ତାଙ୍କର କ୍ରିକେଟର ସ୍ୱପ୍ନ ପୂରା କରିବା ପାଇଁ ଏକ ଫ୍ୟାକ୍ଟ୍ରିରେ ଚାକିରି କରିବା ସହ ଟଙ୍କା ବଞ୍ଚାଇବା ପାଇଁ ଲମ୍ବା ରାସ୍ତା ପାଦରେ ଅତିକ୍ରମ କରିଛନ୍ତି। ଅନେକ ଥର ମା ବାପା ଡାକିଲେ ସୁଦ୍ଧା ଘରକୁ ଫେରିନଥିଲେ କାର୍ତ୍ତିକେୟ। ତେବେ ତାଙ୍କୁ ଦିଲ୍ଲୀ ପକ୍ଷରୁ ଖେଳିବାକୁ ମିଳିନଥିବା ବେଳେ ମଧ୍ୟପ୍ରଦେଶ ତରଫରୁ ଏକ ଘର ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିଥିଲା, ଯେଉଁଠାରୁ ସେ ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ କିଣାଯାଇଥିଲେ। ତେବେ ଆଜି କ୍ରିକେଟରେ ସଫଳତା ହାସଲ କରିବା ପରେ ନିଜ ଘରକୁ ଫେରିଛନ୍ତି କାର୍ତ୍ତିକେୟ। 9 ବର୍ଷ ପରେ ନିଜ ମାଆଙ୍କ ସହ ଫଟୋ ପୋଷ୍ଟ କରି ବହୁତ ଭାବବିଭୋର ହୋଇପଡ଼ିଛନ୍ତି କାର୍ତ୍ତିକେୟ।